ଦେଖନ୍ତୁ, ଆଜି ହେଉଛି ଶେଷ ରଜ। ଶେଷ ରଜରେ ଆମେ ଅଛୁ କଟକ ଜିଲ୍ଲା ସାଲେପୁରର ଚମାରିଗୋଳ ଗାଁରେ। ଆପଣ ଦେଖନ୍ତୁ, ଆଜି ସକାଳୁ ସକାଳୁ କିଭଳି ଭାବରେ ରଜର ମଉଜରେ ସମସ୍ତେ ମସଗୁଲ ଅଛନ୍ତି। ଆପଣ ଦେଖନ୍ତୁ, ସକାଳୁ ସକାଳୁ ହିଁ ଭିଡ଼ ଦେଖିବାକୁ ମିଳୁଛି। ବିଭିନ୍ନ ପ୍ରକାର ଦୋଳିରେ ପିଲାମାନେ ଖେଳୁଛନ୍ତି। ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଦୋଳି ଏଠାରେ ଲାଗିଛି। ଭାରି ଦୋଳି ହଉ କିମ୍ବା ଏ ଚକ୍ରି ଦୋଳି ହଉ, ଗୋଟେ ଡଙ୍ଗା ମଧ୍ୟ ଲାଗିଛି। ଡଙ୍ଗା ଆକୃତିର ଗୋଟେ ଦୋଳି କରାଯାଇଛି, ସେଥିରେ ପିଲାମାନେ ଖେଳୁଛନ୍ତି। ଚକ୍ରି ଦୋଳି ମଧ୍ୟ ଅଛନ୍ତି। ଯଦିଓ ଭିଡ଼ ବଢିନି ଏ ରଜ ଖେଳାରେ, ତଥାପି ଆଜି ସକାଳୁ ସକାଳୁ ଦେଖନ୍ତୁ କିଭଳି ଭାବରେ ପିଲାମାନେ ସମସ୍ତେ ଆସି ଏ ରଜ ମଉଜରେ ସାମିଲ ହେଇଛନ୍ତି। ଆମ ପାଖରେ କିଛି ଝିଅ ଅଛନ୍ତି। ଆଜି ଶେଷ ରଜ, 2 ଦିନ ହେଲାଣି ଆପଣ ରଜ ମଉଜରେ ସମସ୍ତେ ମଜା କରୁଛନ୍ତି। ଆଜି ରଜ ସରିଯାଉଛି, ମନରେ ଟିକେ ଦୁଃଖ ରହୁଛି କି?
3 ଦିନ ହେଲା ଆମେ ଫାଷ୍ଟ ରଜ ସେଲିବ୍ରେଟ କରୁଥିଲୁ। ଶେଷ ରଜ, ମନରେ ଦୁଃଖ ରହିଛି। ଏ ବର୍ଷ ଗଲା ପରେ ପୁଣି ଆର ବର୍ଷକୁ ରଜ ସେଲିବ୍ରେଟ କରିବୁ। ରଜରେ ଦୋଳି ଲାଗିଛି ଏଠି, ବିଭିନ୍ନ ପ୍ରକାର ଲୋକମାନେ ଅଛନ୍ତି, ବହୁତ ଖୁସି ଲାଗୁଛି। ଆମେ ଦୋଳି ଖେଳୁଛୁ, ପୋଡ ପିଠା ଖାଉଛୁ।
ଆଚ୍ଛା, ଆଜି ରଜ ସରିଯାଉଛି, କାଲି ପୁଣି ସ୍କୁଲ କଲେଜ ଖୋଲିବ। ମନରେ ଟିକେ ଦୁଃଖ ରହୁଛି ଯେ 2 ଦିନ ମଜା, ଆଜି ମଜା ସରିଯାଉଛି?
ହଁ, ରଜ ତ ବହୁତ ସେଲିବ୍ରେଟ କରିଥିଲେ, ଛୁଆମାନେ ଏଠି ଆସିକି ଖେଳୁଥିଲେ। ସରିଗଲେ ରଜ, ଦୁଃଖ ତ ଟିକେ ରହିବ। ପୁଣି ନେକ୍ସଟ ଇୟର ରଜ ଆସିବ, ସେଥିପାଇଁ ବି ବହୁତ ଖୁସି ଅଛୁ।
ଆଚ୍ଛା, ଆଜି ରଜ ସରୁଛି, ଆଜି ପୁରା ଫୁଲ ମଜା ମସ୍ତି ହବ?
ହଁ, ଆଜି ବହୁତ ଫୁଲ ମଜାମସ୍ତି ହବ। 3 ଦିନ ହେଲାଣି ରଜ ଆମର ଥିଲା। ଆଜି ଯେହେତୁ ସରିଯିବ, ସେଥିପାଇଁ ଆମେ ବହୁତ ମଜାମସ୍ତି କରିବୁ। ଆଉ ଏବେ ଟିକେ ଲୋକ କମ୍ ଅଛନ୍ତି, ଲୋକ ଆସିଲେ ଅଧିକ ମଜାମସ୍ତି ହେବ ଏବଂ ଆମେ ଖେଳିବୁ।
କଣ ସବୁ ପ୍ଲାନିଂ ହେଇଛି? ପିଠା ମିଠା, ରଜ ପାନ ସବୁ ଖାଇଛନ୍ତି ନା ନାଇଁ?
ଆଜ୍ଞା, ପିଠା ମିଠା, ରଜପାନ ସବୁ ଆମେ ଖାଇବୁ।
ଆଚ୍ଛା, ଆଜି କଣ ଶେଷ ରଜ, ପୁରା ମସ୍ତି ଏକଦମ ଜୋର ହବ?
ହଁ, ଆଜି ଶେଷ ରଜ ଯେହେତୁ ଅଧିକ ଭିଡ଼ ହବ ଏବଂ ଆମେ ଅଧିକ ଏନ୍ଜୟ କରିବୁ ମଧ୍ୟ।
ସେମିତି ସବୁ ପ୍ଲାନିଂ ହେଇଛି?
ହଁ।
ଦେଖନ୍ତୁ, ଆଜି ଶେଷ ରଜ, ରଜ ସରିଯାଉଛି ଏବଂ ରଜ ଯେହେତୁ ସରିଯାଉଛି, ତେଣୁ ଏଇ ଶେଷ ରଜରେ କିଭଳି ଭାବରେ ସବୁଠୁ ଅଧିକ ମଜା କରିହବ, ସେଥିପାଇଁ ପିଲାମାନେ ପ୍ରସ୍ତୁତ ହେଇକି ଅଛନ୍ତି। ଆମ ପାଖରେ ଜଣେ ପିଲା ଅଛନ୍ତି। ଆପଣ ସ୍କୁଲରେ ପଢନ୍ତି?
ଆଜ୍ଞା।
ଆଚ୍ଛା, କାଲି ତ ଏବେ ସ୍କୁଲ ଖୋଲିଯିବ, ରଜ ସରିଯାଉଛି, ଶେଷ ରଜ। ତଥାପି ଆଜି ରଜରେ କେତେ ଖୁସି ଆପଣ, ନା ସ୍କୁଲ ଖୋଲିଯିବ, ପୁଣି ସେଇ ସ୍କୁଲକୁ ଯିବାକୁ ପଡିବ, ଟିକେ ଦୁଃଖ ରହୁଛି, ନା ଆଜି ପୁରା ଖୁସିରେ ରଜ ମନେଇବେ?
ଆଜି ପୁରା ଖୁସିରେ ରଜ ବନେଇବୁ, କାରଣ ଶେଷ ରଜ ଆସିଯାଉଛି ଏବଂ ରଜର ସ୍କୁଲ ଖୋଲି ଯାଉଛି ଏବଂ ସ୍କୁଲ ଖୋଲିଗଲା ପରେ କିଛି ଫାଙ୍କା ବି ମିଳିପାରିବ ନାହିଁ, ଯାହାଫଳରେ କି ଆମେ ଟିକେ ଖୁସି ସ୍ପେଣ୍ଡ ବି କରିପାରିବା ନାହିଁ। ଯାହାଫଳରେ କି ରଜଟା ଆମକୁ ମଜା ଲାଗିବ, ଯାହାଫଳରେ କି ଆମେ ପୁଅ ଝିଅମାନେ ଖୁସିରେ ବି ବୁଲାବୁଲି କରିପାରିବୁ। ଏବଂ ଏଠାରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଦୋଳି ଲାଗିଛି ଏବଂ ଏଠାରେ ପୁଅ ପିଲାମାନେ ଖେଳିବା ପାଇଁ ଡଙ୍ଗା ଭଳିଆ ଗୋଟେ ଦୋଳି ଲାଗିଛି ଏବଂ ଝିଅ ପିଲାମାନେ ଖେଳିବା ପାଇଁ ଗୋଟେ ବୃତ୍ତାକାରର ଗୋଟେ ଦୋଳି ଲାଗିଛି।
ପାନ ଖିଆ ହଉଛି ନା ନାଇଁ? ପିଠା ମିଠା ସବୁ ଖିଆ ହେଇଛି ନା ନାଇଁ?
ଆଜ୍ଞା, ପାନ ଖିଆ ହେଇଛି, ପୋଡ଼ ପିଠା ଖିଆ ହେଇଛି, ଚକୁଳି ପିଠା ଖିଆ ହେଇଛି, ମିଠା ଖିଆ ହେଇଛି, ସବୁ ଯାକ ଖିଆ ହେଇଛି।
ଆଜି ଦିନଟା ପୁରା ମଜା ହବ?
ଆଜ୍ଞା।
ଦେଖନ୍ତୁ, ଇଏ ହେଉଛି ରଜ ଖେଳାର ଚିତ୍ର। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ରଜ ଖେଳାରେ ଭିଡ଼ ଲାଗିଛି ଏବଂ ବିଭିନ୍ନ ପ୍ରକାର ଦୋଳି ଏଠାରେ ଲାଗିଛି। ଆପଣ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଦୋଳିରେ ପିଲାମାନେ ଦୋଳି ଖେଳୁଛନ୍ତି।